ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଟଙ୍କା ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ, ମଜାଦାର ଅଛି। ତ ଆଜି ଆମେ ଯିବା ମକର ମେଳା ବୁଲି, ଯେଉଁଟାକି ଆମର ରହୁଛି ମା ବଡ଼ବନ୍ଧାଣୀ ପୀଠସ୍ଥଳ ବାଙ୍କି ଏବଂ ତିଗିରିଆର ସଙ୍ଗମ ସ୍ଥଳ, ଯେଉଁଟାକି ଆୟୋଜନ ଆମର କରୁଛନ୍ତି ଖଣ୍ଡହତା ଗ୍ରାମ, ସୋମପଡ଼ା ଗ୍ରାମ ଆଉ ଗୋପାଳପୁର ଗ୍ରାମ ମିଶିକି। ତା ଢେର ସାରା ମଜାମସ୍ତି, ଏନ୍ଜୟ, ଏଣ୍ଟରଟେନମେଣ୍ଟ କରାହେବ। ଆପଣମାନେ ମଧ୍ୟ ଆସନ୍ତୁ, ବହୁତ ସାରା ମଜାମସ୍ତି କରିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ଭିଡ଼ିଓଟି ସହିତ ବନିଅନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଘଣ୍ଟିକୁ ଦାବି ଦିଅନ୍ତୁ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ମୁଁ ଆସି ପହଞ୍ଚି ଗଲି ଯାତ୍ରା ପଡ଼ିଆ ପାଖରେ। ଏଇଟା ଯାତ୍ରା ପଡ଼ିଆ ନୁହେଁ, ସେଇ କର ଯାତ୍ରା ପଡ଼ିଆ। ଇଏ ହେଉଛି ଆମ ବିଲ। ମୁଁ ବିଲରେ ଚାଲି ଚାଲି ପଳେଇ ଆସିଲି। ଘରଠୁ ସେଇ ରହିଯାଉଛି 1 କିଲୋମିଟର ଭଳିଆ, ତ ପଳେଇ ଆସିଲି। ତ ଏବେ ଆସନ୍ତୁ ଯିବା ଟିକେ ଠାକୁରଙ୍କ ଦର୍ଶନ କରିଦେବା। ଠାକୁରଙ୍କ ଦର୍ଶନ କରିସାରିଲା ପରେ ତଳକୁ ଯାଇକି ମେଲୋଡି ସହିତ ଡ୍ୟାନ୍ସର ମଜା ନେବା। ଦେଖନ୍ତୁ ଖାଲି କେତେ ଲୋକ ଆମର ଆସିଛନ୍ତି। ଆମର ସେକର ସାଇଡ୍ରେ ହେଉଛି, ଏକର ସାଇଡ୍ରେ ଭାଇନା ଫଙ୍କସନ୍ ହେରିକା ହେଉଛି। ତ ଏକର ସାଇଡ୍ରେ ଆମେ ଯିବା। ଆଗରେ ହେଉଛି ମା ବଡ଼ବନ୍ଧାଣୀଙ୍କ ମନ୍ଦିର, ସେଠି ଦର୍ଶନ କରି ଠାକୁରଙ୍କ ଏବେ ଆସନ୍ତୁ। ଖାଲି କେତେ କ୍ରାଉଡ ଦେଖନ୍ତୁ। ରାଣ୍ଡଲ ତ ଆଗରେ ଆଗରେ ପଳେଇଲାଣି, ଆମେ କିନ୍ତୁ ପଛରେ ପଛରେ ଅଛୁ। ପୁରା ଠେଲା ପିଲା ରହରେ, ଆସ୍ତେ ଆସେ। ତ ବର୍ତ୍ତମାନ ଆମର ଆସୁଛନ୍ତି ଆଜିର ଗେଷ୍ଟ କିଏ, ଅନ୍ତରା ଚକ୍ରବର୍ତ୍ତୀ, ଜଣେ ହେଉଛନ୍ତି ଆଇକୋନିକ ସିଙ୍ଗର ଓଡ଼ିଶାର। ତ ତାଙ୍କର ଗୀତରେ ଆଜି ଝୁମିଆ ଅଲଗା ପ୍ରକାର ମଜାମସ୍ତି ହବ। ଅଂଶ ଆଉ ଆଜି ଆମର ପୁରା ରଡ ହବ ଆଉ ଅଛି ପୁଣି ଜଗନ୍ନାଥ ଡିଜେ ଅଛି, ପୁରା ମଜାମସ୍ତି କରାହବ। ଏତେ ଲୋକ ଆସୁଛନ୍ତି ନା, ମାନେ ଭଏସ ତ ବହୁତ କଷ୍ଟ ହଉଛି, ଖାଲି କେ କାଁ କେ କାଁ ହଉଛି। ତ ଠାକୁରଙ୍କ ଦର୍ଶନ ହେଇଗଲା, ବୁଲାବୁଲି ମଧ୍ୟ ହେଇଗଲା। ତ ଆଜିର ଗେଷ୍ଟ ହଉଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଜଣେ ଆଇକୋନିକ ସିଙ୍ଗର ଓଡ଼ିଶାର। ତ ଏବେ ଆସନ୍ତୁ ତାଙ୍କ ଗୀତରେ ଝୁମିଆ ମଜିଆ ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବା।
ଚାହୁଁଛ କିଛି।
ରସବତୀ ରସ ମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି। ଢୋକ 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 ପିଏଇ ଦେ ମହୁଲ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
लिखू भाई बजाया तो नाचना पड़ेगा।
ଯାତ୍ରା ସରିଲା ପରେ ଆମେ ରୋଡ ଚାଲି ଚାଲି ଆସୁଥିଲୁ, ଏ ଦି ଜଣ ଦେଖାଗଲେ ସାନ ଭାଇ। କ'ଣ ଭଲ ଲାଗିଲା ଯାତ୍ରା?
ବହୁତ ଭଲ ଲାଗିଲା।
ଇଏ ମାନେ ପ୍ରଥମରୁ କହିଛି ଯେ ମତେ ଭିଡ଼ିଓରେ ଆଣ ବୋଲି, ସଦାବେଳେ ମୋ ଭିଡ଼ିଓରେ ଆସେ। କ'ଣ କେମିତି ଲାଗେ?
ବଢିଆ ଲାଗିଲା।
ଭିଡ଼ିଓ ଭଲ ଲାଗେ? ଭିଡ଼ିଓ ଦେଖ, ଆଉ କ'ଣ କୁହ ଟିକେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ରେଡି ତ?
ରେଡି।
ମାଡ଼ି ଚାଲ। ବଡ଼ ବନ୍ଧାଣି ପୀଠ ସ୍ଥଳରେ ନା ଇଏ ଏକ ନିଆରା ମକର ମେଳା, ଯୋଉଟାକି ଦିନ ଦ୍ୱିପହରେ ହୋଇଥାଏ ଆଉ ବିଲ ମଝିରେ ମଧ୍ୟ ହୋଇଥାଏ। ମାନେ ଚାରିଖଣ୍ଡ ଗାଁର ଲୋକ ବିଲରେ ଚାଲି ଚାଲି ଆସନ୍ତି ଏଇ ମକର ମେଳା ଦେଖିବା ପାଇଁ। ମାନେ ଲୋକଙ୍କର ମନରେ ଏତେ ଆଗ୍ରହ, ଏତେ ଉତ୍ସାହ ମକର ମେଳା ଦେଖିବା ପାଇଁ। ଭାଇ ଭିଡ଼ିଓଟିକୁ ଏଣ୍ଡ କରିବା। ମାନେ ଟାଇମ୍ ପାଖାପାଖି ଆସିକି ହେଇଗଲାଣି। କେତେ ହବ ଟାଇମ୍? ଟାଇମ୍ 5:30 ହେଇଗଲାଣି। ଆଜି ତ ପୁରା ଅନ୍ତରା ଚକ୍ର ଆସିକି ପୁରା ମାର୍କେଟ ଘାଣ୍ଟି ନେଲେ। ଦେଖିବ ତ ପିଲା କିଭଳି ଧୂଳି, ପୁରା ଧୂଳି ଉଠେଇ ଦେଲେ ମାଟିର। ତ ଭିଡ଼ିଓଟି ମୁଁ ଆଶା କରେ ବହୁତ ଭଲ ହେଇଥିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳ ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ ଏଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।